ଦେଖନ୍ତୁ, ଏଇ ଯେଉଁ ଇନଫର୍ଟିଲିଟି ଯେଉଁ ପ୍ରୋବ୍ଲେମଟା, ଯେଉଁ ଆମେ ସନ୍ତାନହୀନତା ରହିଛି, ତ ସେ ତାର ବହୁତ ଗୁଡ଼ା କାରଣ ଅଛି। ତା ଭିତରୁ କିଛି କାରଣ ରହିଛି ଯେଉଁଟାକି କେଉଁ ସେକେଣ୍ଡାରୀ ଡିଜିଜ୍ ପାଇଁ ଫର୍ଟିଲିଟି ହେଇପାରେନି ବା ପ୍ରେଗନେନ୍ସି ହେଇପାରେନି। ଯେମିତିକି ଆପଣ ଶୁଣିଥିବେ ଗୋଟେ ଏଣ୍ଡୋମେଟ୍ରିଓସିସ୍, ଯେଉଁଟାକି ଆମେ ଚକୋଲେଟ୍ ସିଷ୍ଟ ବୋଲି କହୁ। ସେଟା ଗୋଟେ ଏମିତିକା ରୋଗ ଯେଉଁଟାକି ସ୍ତ୍ରୀ ଲୋକମାନଙ୍କର ଋତୁସ୍ରାବ ସମୟରେ ସେମାନଙ୍କୁ ଅସହ୍ୟ ଯନ୍ତ୍ରଣା କରାଇଥାଏ ଆଉ ସେମାନଙ୍କର ଟ୍ୟୁବ୍ ଆଉ ୟୁଟ୍ରସ୍କୁ, ତାଙ୍କର ଆନାଟମିକୁ ଡିଷ୍ଟର୍ଟ କରିଦିଏ, ଯେଉଁଥିପାଇଁ କି ଏଗ୍ଟା ୟୁଟ୍ରସ୍ ଭିତରକୁ ଆସିପାରେନି, ଯେଉଁଥିପାଇଁ କି ତାଙ୍କର ଗର୍ଭପ୍ରାପ୍ତି ହେଇପାରେନି। ଆଉ ତାର ବିଭିନ୍ନ ଷ୍ଟେଜ୍ ଦେଇ ସେମାନେ ଗତି କରନ୍ତି। ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ଏଇସବୁ କେସ୍ରେ ଯେତେବେଳେ ଆମେ IVF କରୁ, ତ ସେଟା ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। ସେଇଭଳିଆ ଆପଣ ଯେମିତି କହିଲେ ଡାଇବେଟିସ୍, ଡାଇବେଟିସ୍ ବି ଗୋଟେ ସେକେଣ୍ଡାରୀ ଡିଜିଜ୍। ତ ସେଟା ବି ବହୁତ ଆଜିକାଲି ଆମେ ଦେଖିବାକୁ ମିଳୁଛି ଯେ ଫର୍ଟିଲିଟି ସହିତ ବହୁତ ଲୋକଙ୍କୁ ସେଟା ଆଫେକ୍ଟ କରୁଛି, ଯେମିତି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ସହିତ ରହୁଛି ବା ଅଲଗା ରୋଗ ସହିତ ମଧ୍ୟ ରହୁଛି। ଆଉ ଡାଇବେଟିସ୍ ବି ଟୁ ସମ୍ ଏକ୍ସଟେଣ୍ଟ ଫର୍ଟିଲିଟିକୁ ଆଫେକ୍ଟ କରୁଛି। ବା ଡାଇବେଟିସ୍ର ଆଉ ଗୋଟେ ଚ୍ୟାଲେଞ୍ଜ ହେଲା, ପ୍ରେଗନେନ୍ସି ହେଲା ପରେ ମଧ୍ୟ ତାକୁ ଠିକ୍ ଭାବରେ ମ୍ୟାନେଜ୍ ନ କଲେ ସେ ବି ଗର୍ଭଟାକୁ କଣ୍ଟିନ୍ୟୁ କରିବାକୁ ଦିଏ ନାହିଁ। ତ ମୁଁ ସେଇ ବିଷୟରେ ଗୋଟେ କେସ୍ ଡିସ୍କସ୍ କରିବାକୁ ଚାହୁଁଛି। ଗୋଟେ ଚ୍ୟାଲେଞ୍ଜିଂ କେସ୍ ଥିଲା, ଯେଉଁଥିରେ କି ସେଇ ମହିଳା ଜଣକ ତାଙ୍କର ଏଣ୍ଡୋମେଟ୍ରିଓସିସ୍, ଷ୍ଟେଜ୍ 3 ଏଣ୍ଡୋମେଟ୍ରିଓସିସ୍ ଥିଲା, ଯେଉଁଥିରେ କି ତାଙ୍କର ଆମେ ଅପରେସନ୍ କରେଇଲୁ, ତାଙ୍କର ଚକୋଲେଟ୍ ସିଷ୍ଟ ବାହାର କରେଇଲୁ। ତାଙ୍କର ପ୍ରାୟ 10 କି 12 ବର୍ଷ ଧରି ତାଙ୍କର ପ୍ରେଗନେନ୍ସି, ଗର୍ଭପ୍ରାପ୍ତି ହେଇନଥିଲା ମ୍ୟାରେଜ୍ ପରେ। ତାପରେ ତାଙ୍କର ଡାଇବେଟିସ୍ ବି ଥିଲା, ତାଙ୍କୁ ଇନ୍ସୁଲିନ୍ ଷ୍ଟାର୍ଟ କରେଇଲୁ, ଡାଇବେଟିସ୍ ଏଣ୍ଡୋକ୍ରାଇନ୍ ଡକ୍ଟରଙ୍କ ସହିତ ବି କନସଲ୍ଟ କରେଇଲୁ। ତାପରେ ତାଙ୍କର ଇନ୍ସୁଲିନ୍ ଚାଲିଲା, ତାପରେ ତାଙ୍କର IVF କରାଗଲା। ତାଙ୍କର ଅଲଗା ଡିଜିଜ୍ ଯେମିତିକି ଆଜମା ବି ଥିଲା, ବହୁତ ମଲ୍ଟିପୁଲ୍ ଡିଜିଜ୍ ଥିଲା ତାଙ୍କର। ତ ଫାଇନାଲି ତାଙ୍କର ଆଇଭିଏଫ୍ରେ ଫାର୍ଷ୍ଟ ସାଇକେଲରେ ସେ ସକ୍ସେସ୍ ହେଲେ, ପ୍ରେଗନେନ୍ସି ହେଲା। କିନ୍ତୁ ପ୍ରେଗନେନ୍ସି ହେଲା ପରେ ମଧ୍ୟ ସେଟା ଗୋଟେ ଚ୍ୟାଲେଞ୍ଜ ଥିଲା, କାରଣ ତାଙ୍କର ଆଜମା ବି ଥିଲା, ଡାଇବେଟିସ୍ ବି ଥିଲା। ତ ଏସବୁ ଜିନିଷକୁ ଆମେ ହ୍ୟାଣ୍ଡେଲ୍ କଲୁ ଆଉ ତାଙ୍କର ସବୁ ସୁଗାର ରେଗୁଲାରଲି ଆମେ ଚେକଅପ୍ କରିକି କଣ୍ଟ୍ରୋଲ କରେଇଲୁ। ତା ସହିତ ତାଙ୍କର ଏଣ୍ଡୋମେଟ୍ରିଓସିସ୍ ଫ୍ୟାକ୍ଟରଟାକୁ ମଧ୍ୟ ଦବାଇବା ପାଇଁ ତାଙ୍କର ଗର୍ଭ ମାନେ ଭ୍ରୂଣ ରୋପଣ କରିବା ପୂର୍ବରୁ ତାଙ୍କର ଏଣ୍ଡୋମେଟ୍ରିଓସିସ୍ଟାକୁ ମଧ୍ୟ ଭଲ ଭାବରେ ତାକୁ ଆମେ କଣ୍ଟ୍ରୋଲ କରିଥିଲୁ। ତେଣୁ ତାଙ୍କର ଗର୍ଭଟା ଭଲସେ ତାଙ୍କର କଣ୍ଟିନ୍ୟୁ ହେଲା, ତାକୁ ରେଗୁଲାରଲି ଆମେ ଚେକଅପ୍ରେ ରଖିଥିଲୁ। ଫାଇନାଲି ସେ ଏକଦମ ଟର୍ମ ପର୍ଯ୍ୟନ୍ତ ତାଙ୍କର ପ୍ରେଗନେନ୍ସି ଗଲା। 37 ୱିକ୍ସ କି 38 ୱିକ୍ସରେ ତାଙ୍କର ସିଜରିଆନ୍ ସେକ୍ସନ୍ ହେଇକି ଡେଲିଭରି ହେଲା, କିନ୍ତୁ ସେଟା ସୁସ୍ଥ ସବଳ ପୁଅ ପିଲାଟିଏ ସେ ପ୍ରାପ୍ତ କଲେ। ତ ଏଇଭଳିଆ ଭାବରେ ଆମେ ଯଦି କହିବାକୁ ଯିବା, ତ ଏଇ ପ୍ରକାର ବହୁତ ଚ୍ୟାଲେଞ୍ଜିଂ କେସ୍ ଅଛି, ଯେଉଁଟାକି ସେକେଣ୍ଡାରୀ ଡିଜିଜ୍, ଯେଉଁଟାକି ଫର୍ଟିଲିଟିକୁ ଆଫେକ୍ଟ କରୁଛି। କେବଳ ଯେ ଫର୍ଟିଲିଟି ପ୍ରେଗନେନ୍ସି କରାଇଦେଲେ କାମ ସରିଯାଉନି, ଇଭିନ୍ ପ୍ରେଗନେନ୍ସିଟାକୁ କଣ୍ଟିନ୍ୟୁ କରି ଏକ ସୁସ୍ଥ ସବଳ ପିଲାଟିଏ ଜନ୍ମ ଦେବା ପର୍ଯ୍ୟନ୍ତ ମଧ୍ୟ ଏହା ଗୋଟେ ଚ୍ୟାଲେଞ୍ଜିଂ ହେଇକି ରହୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ଡିଜିଜ୍ ସହିତ ପ୍ରେଗନେନ୍ସିକୁ ଟ୍ରିଟ୍ କରୁଛୁ, ତ ସେଇ ଡିଜିଜ୍ର ସେକେଣ୍ଡାରୀ ପ୍ରଭାବ ସେଇ ପିଲା ଉପରେ ବି ପଡ଼ିବାର ସମ୍ଭାବନା ଅଛି। ସେଇଟା ଡାଇବେଟିସ୍ ହଉ କିମ୍ବା ବ୍ଲଡ଼ ପ୍ରେସର ହଉ କିମ୍ବା ଅନ୍ୟ ଯେକୌଣସି ରୋଗ ହଉ। ତେଣୁ ସେସବୁକୁ ଆଖି ଆଗରେ ରଖି ହିଁ ଆମେ ତାର ଟ୍ରିଟମେଣ୍ଟ କରିଥାଉ। ତ କେବଳ ମାଆକୁ ଟ୍ରିଟମେଣ୍ଟ କରିବାର ଉଦ୍ଦେଶ୍ୟ ଯେ ପ୍ରେଗନାନ୍ସିକୁ ବି କଣ୍ଟିନ୍ୟୁ କରିବୁ, ତା ସହିତ ପିଲା ଉପରେ ଯେମିତି ତାର କୌଣସି ନକାରାତ୍ମକ ପ୍ରଭାବ ନ ପଡ଼ୁ, ସେଥିପାଇଁ ମଧ୍ୟ ଆମେ ଯଥେଷ୍ଟ ଭାବରେ ପଦକ୍ଷେପ ନେଇଥାଉ।